ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ସବୁଦିନ ଭଳି ଆପଣମାନେ ଆଜି ବି ଭଲରେ ଥିବେ। ତ ଆଜିର ବହୁତ ହି ୟୁଜଫୁଲ୍ ଭିଡ଼ିଓ ଗୁଡ଼ିକ ଆରମ୍ଭ କରି ନେଇଯିବା। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରି ନେଇଯିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ସେଇ ଯେଉଁ ସପୋର୍ଟଟା ମିଳିବ, ସେଇଟା ମୋତେ ନିହାତି ହିଁ ଆବଶ୍ୟକ, ଆପଣମାନଙ୍କ ସପୋର୍ଟ। ତ ଚାଲନ୍ତୁ, ଭିଡ଼ିଓ ଗୁଡ଼ିକ ଆରମ୍ଭ କରି ନେଇଯିବା। ଦେଖିବା ଆପଣମାନଙ୍କ ପାଇଁ କେତେ ୟୁଜଫୁଲ୍ ହେଉଛି ଆଜିର ଭିଡ଼ିଓ ଗୁଡ଼ିକ। ତ କେଉଁ ଭିଡ଼ିଓଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯେଉଁଟା ହିଁ ମୋତେ ପଢ଼ିବାକୁ ବହୁତ।
ପ୍ରଥମ ଟିପ୍ସଟା ହେଉଛି ମୋର ଏଇଭଳି ଚପରକୁ ନେଇକି। ଆଜିକାଲି ଆମେମାନେ କ'ଣ କରୁଛେ ନା, ଆମର ଯେଉଁ କାମକୁ ବହୁତ ଶୀଘ୍ର ଆଉ ସହଜ ହେବା ପାଇଁ ଆମେ ଏଇଭଳି ଘରେ ଘରେ ଚପର ବ୍ୟବହାର କରୁଛେ। କିଛି ଦିନ ବ୍ୟବହାର କଲା ପରେ କ'ଣ ହେଇଥାଏ ନା, ଚପର ଗୁଡ଼ିକ ଆମର ଟାଇଟ୍ ହେଇଥାଏ ଯେ ଏଇଭଳି ଭାବେ ଯେଉଁ ହେବାଟା ଆମର କ'ଣ ହେଇଥାଏ ନା, ଟାଇଟ୍ ହେଇଥାଏ, ସ୍ମୁଥଲି ଆଉ କାମ କରିନଥାଏ। ତ ତା ପାଇଁ ଗୋଟେ ଛୋଟିଆ ଟ୍ରିକ୍ଟା ଆପଣମାନଙ୍କ ପାଇଁ ଆଣିଛି। ଆପଣମାନେ କ'ଣ କରିବେ ନା, ସେଇ ଯେଉଁ ସେଥିରେ କ'ଣ କରିବେ ନା, ଆପଣମାନେ ଲଗେଇଦେବେ ଆପଣଙ୍କ ଘରେ ୟୁଜ୍ ହେଉଥିବା ଭେସଲିନ୍। ଭେସଲିନ୍ ଟିକେ କ'ଣ କରିବେ ନା, ସେଇ ଯେଉଁ ସୂତାଟା ଲାଗିଥାଏ ତା ଦେହରେ ଆପଣମାନେ ଲଗେଇଦେବେ। ଦେଖିବେ ଆପଣମାନଙ୍କର ଏଇ ଛୋଟିଆ ସମସ୍ୟାଟା ଆରାମସେ ଦୂର ହେଇଯିବ। ଆପଣମାନେ ଆରାମସେ ଯେମିତି ଆଗରୁ ସ୍ମୁଥଲି ଚପିଂ କରୁଥିଲେ, ସେମିତି ଆରାମସେ ଆପଣମାନେ କରିପାରିବେ। ଆଶା କରୁଛି ଛୋଟିଆ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବେ ଆପଣମାନେ ଗୋଟେ କମେଣ୍ଟଟେ ଦେବେ। ତ ଚାଲନ୍ତୁ, ଆମର ନେକ୍ସଟ ଟିପ୍ସ ଦେଖିନେବା। ନେକ୍ସଟ ଟିପ୍ସ ହେଉଛି ଆମର ଯେଉଁ ଅଟା, ଆମେ ଯେତେବେଳେ କି ମାନେ ହଠାତ୍ କିନା କୁଆଡ଼େ ଯାଇଛି, ବାହାରୁ ଆସୁଛେ ଆଉ ରୁଟି କରିବା ପାଇଁ ଅଛି କିମ୍ବା ନହେଲେ ତରତର ହେଇକି କୁଆଡ଼େ ଯିବାକୁ ଚାହୁଁଛେ, ହଠାତ୍ କିନା ଫ୍ରିଜ୍ରୁ ବାହାର କରୁଛେ ଅଟାଟି। ବହୁତ ତ ଜାଣିଥିବେ, ଯେତେବେଳେ ଫ୍ରିଜ୍ରେ ଆମର ଅଟାଟି ରହିଯାଇଥାଏ ତ ବହୁତ ହାର୍ଡ଼ ହେଇଯାଇଥାଏ। ସାଙ୍ଗେ ସାଙ୍ଗେ ରୁଟି କରିବା ପାଇଁ ଜମା ବି ମାନେ ସେଇଟା ଭଲ ଲାଗିନଥାଏ, ହେଇ ବି ନଥାଏ ଭଲ ଭାବରେ। ତାକୁ ଆପଣମାନେ କ'ଣ କରିବେ ନା, ଯଦି ଏମିତି ତରତର ଅଛନ୍ତି ତାହେଲେ ତାକୁ ତ ସେମିତି ତ ରଖିଲେ ତ ବହୁତ ସମୟ ଆମକୁ ରଖିବା ପାଇଁ ପଡ଼ିଥାଏ ବାହାରେ, ତାପରେ ଯାଇ ସେଇଟା ଠିକ୍ ହେଇଥାଏ, ଯେଉଁଟାକି ଆମ ନର୍ମାଲକୁ ଆସିଥାଏ, ରୁଟି ହେବା ପାଇଁ ନର୍ମାଲକୁ ଆସିଥାଏ। ତ ତା ପାଇଁ କେମିତି ଚଟାପଟ ଆପଣମାନେ କରିବେ? ଆପଣମାନେ କ'ଣ କରିବେ ନା, ସେଇ ହଟକେସ୍କୁ ୟୁଜ୍ କରିବେ। ହଟକେସ୍ରେ କ'ଣ କରିବେ ନା, ଟିକେ ଗରମ ପାଣି ନେଇଯିବେ। ଗରମ ପାଣି ନେଇକି ହଟକେସ୍ ଭିତରେ ସେଇ ଯେଉଁ ଅଟା ଟିକେ ରଖିଥିବେ, ଏଇଭଳି ଭାବେ ଖୋଲା କରିକି ରଖି ନେଇଯିବେ ଆଉ ହଟକେସ୍ଟିକୁ ବନ୍ଦ କରିଦେବେ। ତାପରେ ଆପଣମାନେ କ'ଣ କରିବେ, 5 ମିନିଟ୍ ବି ଲାଗିବନି, ଠିକ୍ 5 ମିନିଟ୍ ଭିତରେ ହିଁ ଆପଣମାନଙ୍କର ଅଟାଟି ଦେଖିବେ, ଆପଣମାନେ ଖୋଲିକି ନିଜେ ଦେଖିବେ, ଆପଣମାନଙ୍କ ଅଟାଟି ଏତେ ସ୍ମୁଥ୍ ହେଇଯାଇଥିବ ଆଉ ରୁଟି ତ ବହୁତ ହି ନରମ ହେବ। ଆପଣ ବିଲିଭ୍ ବି କରିପାରିବେନି, ଯେବେ ଟ୍ରାଏ କରିବେ ସେବେ ହିଁ ଜାଣିପାରିବେ। ଦେଖିକି ଜାଣିପାରୁଥିବେ ଅଟାଟି କେତେ ସଫ୍ଟ ହେଇଯାଇଛି। ଜାଣିପାରୁଥିବେ, ଏତେ ସଫ୍ଟ ଯଦି ଅଟା ହେଇଛି ତାହେଲେ ନିହାତି ଭାବେ ରୁଟିଟି କେତେ ସଫ୍ଟ ହେବ। ତ ଆପଣମାନଙ୍କୁ ଭାବୁଛି ବ୍ୟସ୍ତବହୁଳ ଜୀବନ ଭିତରେ ଆରାମସେ ଏଇ ଜିନିଷଟି ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେଇଥିବ ବୋଲି ମୁଁ ଆଶା କରୁଛି। ତ ଯଦି ଭଲ ଲାଗିଥିବ ତ ନିହାତି ଭାବେ ମୋତେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଯେଉଁଟାକି ମୋତେ ବହୁତ ହି ଖୁସି ଲାଗିଥାଏ ଆପଣମାନଙ୍କର କମେଣ୍ଟ ପଢ଼ିବା ପାଇଁ। ତ ଚାଲନ୍ତୁ, ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ହେଉଛି ଆମର ସେଇ ହଟକେସ୍କୁ ନେଇକି। ହଟକେସ୍ରେ ଆମେ ବିଭିନ୍ନ ପ୍ରକାର ଜିନିଷ ରଖିଥାଉ, ଯେମିତି ଖେଚେଡ଼ି ହେଉ, ଉପମା ହେଉ, ଏମିତିକି ରୁଟି ବି ହେଉ। କିନ୍ତୁ ବହୁତ ଦିନ ପରେ ଆମର କ'ଣ ହେଇଥାଏ ନା, ମାନେ ଏମିତି କିଛି ହେଇଥାଏ ଯେ ରଖି ସାରିଲା ପରେ ତା'ର ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସିଥାଏ। ଯେତେ ଆମେ କ୍ଲିନ୍ କଲେ କିମ୍ବା କେଉଁଥିରେ କପଡ଼ାରେ କଲେ ବି ସେ ସ୍ମେଲ୍ଟି ଆମର ଯାଇନଥାଏ। ତ ତା ପାଇଁ ଗୋଟେ ଛୋଟିଆ ଟ୍ରିକ୍ଟେ ହେଉଛି, ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ନେଇଯିବେ ଗୋଟେ ଦିଆସିଲି କାଠି। ଦିଆସିଲି କାଠି କ'ଣ କରିବେ ନା, ଆପଣମାନେ ତା ଦେହରେ କ'ଣ କରିବେ ନା, ପକାଇ ନେଇଯିବେ। ଦେଖନ୍ତୁ, ଯଦି ବଡ଼ ଦିଆସିଲି କାଠି ଅଛି ତ ଦୁଇଟି ହେଲେ ବି ଆରାମସେ ହେଇଯିବ, ଆଉ ଯଦି ଛୋଟ ଅଛି ଏଭଳି ଭାବେ ଚାରୋଟି କାଠି ନେଇଯିବେ। ଆଉ ଗୋଟେ କଥା ମନେ ରଖିଥିବେ, ସେଇଟା ତଳଟା ପ୍ଲାଷ୍ଟିକ୍ ନ ହେଇଥିବା ଦରକାର, ଏଭଳି ଭାବେ ଷ୍ଟିଲ୍ର ହେଇଥିବା ଦରକାର। ପ୍ଲାଷ୍ଟିକ୍ ହେଲେ ମେଲ୍ଟ ହେଇଯିବ। ତ ଏଭଳି ଭାବେ ଯଦି ହଟକେସ୍ଟି ଆପଣମାନଙ୍କର ଷ୍ଟିଲ୍ର ଅଛି, ତାହେଲେ ହିଁ ଆପଣମାନେ ଏଇଟା ଆପ୍ଲାଏ କରନ୍ତୁ। ଆଉ ଏଇଭଳି ଭାବେ କ'ଣ କରିବେ ନା, ଦିଆସିଲିକୁ ଲଗେଇ ନେଇଯିବେ। ଲଗେଇକି ତା ଭିତରେ ଏଇ ଜଳୁଥିବା ଅବସ୍ଥାରେ କ'ଣ କରିବେ ନା, ତା ଭିତରେ ଥୋଇ ନେଇଯିବେ ଆଉ ଆପଣଙ୍କର ହଟକେସ୍ଟି ବନ୍ଦ କରିଦେବେ। ବନ୍ଦ କରିକି 2-3 ମିନିଟ୍, 2-3 ସେକେଣ୍ଡ ପାଇଁକା ତାକୁ ଛାଡ଼ି ଦେଇଯିବେ, ଯେମିତିକି ତା'ର ନିଆଁଟି ଆମର ଅଫ୍ ହେଇଯିବ, ବନ୍ଦ ହେଇଯିବ, ଲିଭିଯିବ। ତାପରେ ଦେଖନ୍ତୁ, ମୋର ସେଇଟା ଧୂଆଁଟା ଆଉ ଟିକେ ଥିଲା, ସେଥିପାଇଁ ମୁଁ ଆଉ ଥରେ ବନ୍ଦ କରିଦେଲି। ସେ ଧୂଆଁଟା ହିଁ ତା ଭିତରେ ରହିବା ଦରକାର ଆଉ ଚାରିଆଡ଼େ ଖେଳେଇବା ଦରକାର, ଯେଉଁଟାକି ଆମର ଯେଉଁ ସବୁ ବ୍ୟାଡ଼୍ ସ୍ମେଲ୍ ଥାଏ ସେଇଟା ଆପଣଙ୍କର ଜମା ବି ହେବନି ଆଉ ଆରାମସେ ଆପଣମାନଙ୍କର ବ୍ୟାଡ଼୍ ସ୍ମେଲ୍ ଦୂର କରିପାରିବେ। ତ ଏଇଭଳି ଭାବେ ଧୂଆଁଟା ଚାରିଆଡ଼େ ଖେଳେଇ ଗଲା ପରେ ଦେଖିବେ ନିହାତି ଭାବେ ଆପଣମାନଙ୍କର ସେ ଗ୍ୟାସ୍ଟି ଆପଣମାନଙ୍କର ନଷ୍ଟ ହେଇଯାଇଛି, ମାନେ ସେ ଯେଉଁ ବ୍ୟାଡ଼୍ ସ୍ମେଲ୍ଟା ଥିଲା ସେଇଟା ଆପଣମାନଙ୍କର ପଳେଇ ଯାଇଛି। ତ ଏଇଭଳି ଭାବେ କାଠିକୁ ବାହାର କରିଦେବେ ଆଉ ତାକୁ କୌଣସି ବି କାମରେ ଆପଣମାନେ ଯାହା ବି ଲଗେଇବା କଥା ଲଗେଇ ପାରିବେ। ତ ଆଶା କରୁଛି ଛୋଟିଆ ଟିପ୍ସଟା ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେଇଥିବ। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଦେଖିନେବା। ନେକ୍ସଟରେ ଆମର ଅଛି ଏଭଳି ପରଫ୍ୟୁମ୍କୁ ନେଇକି। ପରଫ୍ୟୁମ୍ ଯେ କେବଳ ଖାଲି ଆମେ ବାସ୍ନା ପାଇଁ ଲଗେଇଥାଉ ସେମିତି ନୁହେଁ, ଆର ବି ବହୁତ ବଢ଼ିଆ ସୁନ୍ଦର କାମଟେ ମୁଁ ଆପଣମାନଙ୍କୁ ଜଣାଉଛି। ଆମର ବେଳେବେଳେ କ'ଣ ହେଇଥାଏ ନା, କେଉଁ ଜାଗାରେ ବି ମଶା ହେଉ କିମ୍ବା କୌଣସି ଗୋଟେ କୀଟ ଯଦି କାମୁଡ଼ି ଦେଇଥାଏ, ଯେଉଁଟାକି କୁଣ୍ଡେଇ ହେଇକି ଆମକୁ ବହୁତ କୁଣ୍ଡେଇ ହୁଏ, ତ ଟିକେ ଭଲ ଲାଗିନଥାଏ, ସେମିତି ଟାଇପ୍ର ଆପଣମାନେ କ'ଣ କରିବେ, ସେତେବେଳେ ଟିକେ ସ୍ପ୍ରେ କରି ନେଇଯିବେ। ତ ଖଣ୍ଡିଆ ହେଲା ପରେ ସ୍ପ୍ରେ କରିବେନି ନା, ସେଇଟା ପୋଡ଼ା ହେବ। ତ ଯେତେବେଳେ ସେ ସାଙ୍ଗେ ସାଙ୍ଗେ ହେଉଛି, ସେତିକିବେଳେ ହିଁ ଆପଣମାନେ କ'ଣ କରିବେ ନା, ସେଟାକୁ ସ୍ପ୍ରେ କରି ନେଇଯିବେ ଆଉ ଏଇଭଳି ଭାବେ ମେଲ୍ଟ କରିନେବେ, ଘଷି ନେଇଯିବେ, ଯେଉଁଟାକି ଦେଖିବେ ଆପଣମାନଙ୍କର ସେ ଜାଗାଟା ଧୀରେ ଧୀରେ ଆପଣମାନଙ୍କର କୁଣ୍ଡିଆଟା ବନ୍ଦ ହେଇକି ଭଲ ହେଇଯିବ। ତ ଚାଲନ୍ତୁ ଆମର ଲାଷ୍ଟ ଟିପ୍ସ ଦେଖିନେବା, ଯେଉଁଟାକି ଆମର ତକିଆ ଖୋଳର ବାସନ କ'ଣ ଅଛି ସେଇଟା ଆପଣମାନଙ୍କୁ ଭାବୁଛି ନିହାତି ଭାବେ ଏଇଟା ବହୁତ ହି ହେଲ୍ପଫୁଲ୍ ହେବ ବୋଲି ମୁଁ ଆଶା କରୁଛି। କାହିଁକିନା ଆମର ଏଇଭଳି ଜିନିଷ ପାଇଁ ଆମେ ବହୁତ ସାରା ଜିନିଷ ମାନେ ବଜାରରୁ ଆମକୁ କିଣିବା ପାଇଁ ପଡ଼ିଥାଏ, କିନ୍ତୁ ଆମେ ଘରେ ଏଇଟାକୁ ବନେଇବା। ସେଇଟା ହେଉଛି ଆମର ତକିଆ ଖୋଳ। ତକିଆ ଖୋଳ ତ ଆମର ବହୁତ ସାରା ଆସିଥାଏ। ଧୀରେ ଧୀରେ ହେଇକି ଗୋଟେ ଗୋଟେ ତକିଆ ଖୋଳ ଆମକୁ ୟୁଜ୍ କରିବାକୁ ପଡ଼ିନଥାଏ। ମାନେ ଯେମିତିକି ବେଡ଼ସିଟ୍ ଚିରି ଯାଇଛି କିମ୍ବା ତକିଆ ଖୋଳ ଆମେ ୟୁଜ୍ କରୁନେ, ପୁରୁଣା ହେଇଯାଇଛି, ଏଠି ସେଠି ଥୋଇ ଦେଉଛେ, ତ ତାକୁ ଆମେ ଗୋଟେ କାମରେ ଲଗାଇବା। ଏଇଭଳି ଭାବେ କୌଣସି ଏକ ଜରି ନେଇଯିବା, ଯେମିତିକି ଲୁଗା ଶାଢ଼ୀରେ ଜରି ଆସିଥାଏ, ସେମିତି ଜରି ଟାଇପ୍ର ଜିନିଷ ହିଁ ଆପଣମାନେ କିମ୍ବା ପ୍ଲାଷ୍ଟିକ୍ ଟାଇପ୍ର ଜିନିଷ ଆପଣମାନେ ତା ଦେହରେ ପଶାଇ ନେବେ। ଆକୁ ଆମେ ବ୍ୟବହାର କରିବା ଆମର ରୋଷେଇ ଘର ସ୍ଲାବ୍ ଉପରେ ରଖି ନେଇଯିବା। କାହିଁକି ନା ଆମେ ଯେତେବେଳେ ବାସନ ମାଜିଥାଉ, ତାପରେ କ'ଣ ହେଇଥାଏ ନା, ଯଦି ଏମିତି ସ୍ଲାବ୍ ଉପରେ ହଉ ଏମିତି କିଛି ରଖିଥାଉ, ତ ଆମର ତ ସ୍ଲାବ୍ ଉପରେ ସାରାଟା ପୁରା ମାନେ କ'ଣ ହେଇଥାଏ ନା, ଓଦା ହେଇକି ପାଣି ହେଇଯାଇଥାଏ, ଅସନା ହେଇଯାଇଥାଏ। ତ ଆପଣମାନେ ଏଇଭଳି ଭାବେ ୟୁଜ୍ କରିପାରିବେ। ସବୁ ବାସନ ଆପଣମାନେ ମାଜିକି ପ୍ରଥମେ କ'ଣ କରିବେ, ତା ଉପରେ ରଖି ନେଇଯିବେ। ତାପରେ ଆପଣମାନଙ୍କର ଯେତେବେଳେ ପାଣି ଛାଡ଼ିଯିବ, ଆପଣ ଯେଉଁଠି ରଖିବା କଥା ଷ୍ଟାଣ୍ଡରେ ତା'ର ରଖି ନେଇଯିବେ, ବାସନ ମଜା ଷ୍ଟାଣ୍ଡରେ ତାପରେ ରଖିନେବେ। ତା ଫଳରେ କ'ଣ ହେବ ନା, ଆପଣଙ୍କର ତଳଟା ତ ଅସନା ହେବନି, ଆଉ ଆପଣଙ୍କର ଯେଉଁ ତକିଆଟି ଥିବ, ମାନେ ଖୋଳଟି ଥିବ, ସେଇଟା ଆପଣମାନଙ୍କର ଗୋଟେ ସୁନ୍ଦର ସେ କାମରେ ଲାଗିଯିବ। ଆଶା କରୁଛି ଆଜିର ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ। କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଗୋଟେ ଛୋଟିଆ ଲାଇକ୍ଟେ କରିବାକୁ ତ ଜମା ବି ଭୁଲିବେନି। ଆଉ ଯଦି ବହୁତ ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି। ରହୁଛି, ଜୟ ଜଗନ୍ନାଥ।